ଦକ୍ଷିଣ ପୂର୍ବ ରେଳବାଇ ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ ମହୋଦୟାଙ୍କ ବାଲେଶ୍ୱର ଗସ୍ତ ସମୟରେ ବାଲେଶ୍ୱର ସାଂସଦ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ଜିଲ୍ଲାରେ ରେଳ ବିକାଶ ପାଇଁ ବିସ୍ତୃତ ଆଲୋଚନା କରିଛନ୍ତି। ଆଜି ମଧ୍ୟାହ୍ନ ସମୟରେ ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ଏହି ଆଲୋଚନା ହୋଇଥିଲା। ଆଲୋଚନାର ବିଷୟବସ୍ତୁ ମଧ୍ୟରେ ବାଲେଶ୍ୱର, ଜଳେଶ୍ୱର, ସୋର ଓ ମାର୍କୋଣାରେ ନୂତନ ଷ୍ଟେସନ ଗୃହ ନିର୍ମାଣ, ତୃତୀୟ ଲାଇନର ଅଗ୍ରଗତି, ତୁରନ୍ତ ଭାବେ ବସ୍ତାରେ ଦୁଇଟି ଓ ଅମର୍ଦ୍ଦାଠାରେ ଗୋଟିଏ ରେଳ ଓଭରବ୍ରିଜର କାମ ଆରମ୍ଭ, ବାଙ୍ଗିରିପୋଷି ରୂପସା ଟ୍ରେନ୍କୁ ବାଲେଶ୍ୱର ପର୍ଯ୍ୟନ୍ତ ଚାଲୁ କରିବା, ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍ରେ ଉଭୟ ସଂରକ୍ଷିତ ଓ ଅସଂରକ୍ଷିତ କୋଚ୍ ସଂଖ୍ୟାକୁ ବୃଦ୍ଧି କରିବା, ମାର୍କୋଣାରୁ ଜଳେଶ୍ୱର ପର୍ଯ୍ୟନ୍ତ ଥିବା ଷ୍ଟେସନମାନଙ୍କରେ ପ୍ଲାଟଫର୍ମର ଉଚ୍ଚତା ବୃଦ୍ଧି କରିବା, ଜଳେଶ୍ୱର ଓ ବସ୍ତାରେ ଉତ୍କଳ ଏକ୍ସପ୍ରେସର ରହଣି ବ୍ୟବସ୍ଥା କରିବା, ଜିଲ୍ଲାର ସମସ୍ତ ରେଳ ସଂଲଗ୍ନ ରାସ୍ତାର ଉନ୍ନତିକରଣ ଓ ରେଳବାଇର ଅବ୍ୟବହୃତ ଜମିରେ ପଞ୍ଚାୟତ ମାଧ୍ୟମରେ ନଡ଼ିଆ ଚାଷ କରିବା, ଯାହାଦ୍ୱାରା ଉଭୟ ରେଳବାଇ ଓ ସ୍ଥାନୀୟ ଚାଷୀ ଉପକୃତ ହେବା ସହିତ ଆଗାମୀ ଦିନରେ ନଡ଼ିଆକତା ବୋର୍ଡର ଆବଶ୍ୟକତା କଞ୍ଚାମାଲ ମିଳିପାରିବ। ଆଜିର ଆଲୋଚନା ସମୟରେ ସାଂସଦଙ୍କ ସହିତ ଡେପୁଟି ଜେନେରାଲ ମ୍ୟାନେଜର ମନୋରଞ୍ଜନ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଜିଲ୍ଲା ଉପସଭାପତି କମଲ ଲୋଚନ ଦାସ, ସୁଶାନ୍ତ ବେରା ପ୍ରମୁଖ ଉପସ୍ଥିତ ଥିଲେ।